ହିଁ ସମ୍ଭବ କରିପାରିଛନ୍ତି। ସେ ହେଉଛନ୍ତି ମହୋଦୟା ଶ୍ରୀମତୀ ଅନୁସୟା ମାଝୀ। ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହବ ଏବଂ ଆଜିର ଏହି ଭବ୍ୟ ମଞ୍ଚକୁ ସାଦରେ ପ୍ରଣାମ ଜଣାଇ ସଭାପତିତ୍ୱ କରିବା ନିମନ୍ତେ ମୁଁ ମ୍ୟାଡମକୁ ସ୍ୱାଗତ କରିବି। ଉପସ୍ଥିତ ଅଛନ୍ତି PITDA Gunupur Shrimati ଶାନ୍ତି ପ୍ରଭା ପ୍ରଧାନ। ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରି ପ୍ରଦାନ କରିବେ ଶ୍ରୀଯୁକ୍ତ ରୋଦନ ମଲ୍ଲିକ। ଖୁବ୍ ଶୀଘ୍ର ଆମେ ତାଙ୍କୁ ଅଭିବାଦନ ଜଣାଇବା। ତା ସହିତ ନିଶ୍ଚିତ ଭାବରେ ପ୍ରତ୍ୟେକଟି କର୍ମକର୍ତ୍ତାଙ୍କର ଏଠାରେ ସମର୍ପିତ ଭାବନା ରହିଛି। SDC member Bharat Bhoi ଏବଂ ଡମ୍ବରୁଧର ମହୋଦୟଙ୍କୁ ଏଭଳି କର୍ମକ୍ଷେତ୍ରରେ ହିଁ ଯୁଦ୍ଧ କରିବାର ଉପରକୁ ଦୟାପୂର୍ବକ ଆପଣ ଆମ ସହିତ ସମ୍ମିଳିତ ହେବେ।
India.
ନନା, ନମସ୍କାର। ମୋ ନାଁ ହେଉଛି ରାଜକିଶୋର ପଣ୍ଡା। ମୁଁ ବର୍ତ୍ତମାନ ଏଇ ଯେଉଁ ଆମର GCD ground Rayagada ପଡ଼ିଆରେ ଯେଉଁ ଜନଜାତି ଜିଲ୍ଲାସ୍ତରୀୟ ସମ୍ମିଳନୀ ଆଉ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଅଛି, ସେଠିକୁ ମୁଁ ବର୍ତ୍ତମାନ ଆସିକରି ବୁଲୁଛି ଏବଂ ଦେଖି ଭାରି ଖୁସି ଲାଗୁଛି ଯେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ଆଞ୍ଚଳିକ ମିଶନ ଶକ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଗୁଡ଼ାକ ମୁଁ ବୁଲି ଦେଖିଲି, ବହୁ ବହୁ ବହୁତ ଗୁଡ଼ିଏ ବନଜାତ ଜିନିଷ ପଦାର୍ଥମାନ ସମସ୍ତେ ଧରି ବିକୁଛନ୍ତି ଏବଂ ତାହାଦ୍ୱାରା ଆମେମାନେ ମଧ୍ୟ ଉପକୃତ ହେଉଛୁ। ବହୁତ ଔଷଧୀୟ ମଧ୍ୟ ଫଳ ଏସବୁ ମଧ୍ୟ ବିକା ବିକି ଚାଲିଛି ଏବଂ ଘରୋଇ ଉପକରଣ ଯାହା କିଛି ଆମର ରନ୍ଧନଶାଳାକୁ ଆବଶ୍ୟକ ତାହା ମଧ୍ୟ ମିଳୁଛି ଏବଂ ଏ ଯେଉଁ ସାଂସ୍କୃତିକ ମହୋତ୍ସବ ମଧ୍ୟ ସୃଷ୍ଟି ହେଉଛି, ତାହା ମଧ୍ୟ ଆନନ୍ଦିତ ସମସ୍ତଙ୍କୁ କରୁଛି ଏବଂ ପ୍ରଶଂସନୀୟ କାର୍ଯ୍ୟକ୍ରମ ଇଏ। ମୁଁ ଏଇ ଯେଉଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଜିଲ୍ଲାର ଯେଉଁ ଅଧ୍ୟକ୍ଷା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଥିସହିତ ଧନ୍ୟବାଦ ଅର୍ପଣ କରୁଛି, ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ତାଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ ହେଇ କାର୍ଯ୍ୟକ୍ରମ ଚାଲିଛି, ଅତି ଖୁସିର କଥା ଏବଂ ସମସ୍ତଙ୍କ ପାଇଁ ଉତ୍ସାହଜନକ।
ଜିତ ସାହୁ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ସୃଜନୀ ଗ୍ରୁପରୁ। ଏଠି ଆପଣଙ୍କର 4 ବର୍ଷ ହେଇଗଲା ଆସିବା, ପ୍ଲସ୍ ବେପାର ଗୋଟା ଏଠି ବହୁତ ଠିକ୍ଠାକ୍ ରହୁଛି। ଏ ବର୍ଷ ଜନଜାତି ସାଂସ୍କୃତିକ ମହୋତ୍ସବକୁ ଆସିଛି। କଷ୍ଟମର ରେସ୍ପନ୍ସ ଭଲ ରହୁଛି। ଆକୋମୋଡେସନ୍ ଏଠି ବହୁତ, ଅର୍ଗାନାଇଜେସନ୍ ବହୁତ ଭଲ ଅଛି, ଠିକ୍ଠାକ୍ ଅଛି ସବୁ। ଆଶା କରୁଛୁ ଭଲ ରହିବ ବିକ୍ରି ବଟା, ସେଲ୍ସ ଭଲ ରହିବ।
ମୋ ନାଁ ପ୍ରତିମା ନାୟକ। ମୁଁ SHG ନାଁ ହଟକେଶ୍ୱର, SHG Kutragarh, Bissamcuttack block, Rayagada district. ଆମେ ଅନେକ ଥର ଏଠି ଚୈତି ଆସୁଛୁ, ଗତ ବର୍ଷ ବି ଆସିଥିଲୁ, ବିଭିନ୍ନ ମେଳା ଆମକୁ ଆଟେଣ୍ଡ କରୁଛୁ। ଏଠିକି ଆସିକି ବହୁତ ଖୁସି ଲାଗୁଛି। ଲୋକମାନେ ମଧ୍ୟ ଆମ ଜିନିଷ କିଣୁଛନ୍ତି ଆଉ ଗୋଟେ ପରିଚୟ ମଧ୍ୟ ମିଳିପାରିଛି ଆମକୁ। ବହୁତ ଖୁସି ଅଛୁ ଏଥିରେ। ଆମେ 10 ଜଣ ମେମ୍ବର ଅଛୁ ଆଉ ଫିନାଇଲ୍, ଅଗରବତୀ ତିଆରି କରୁଛୁ। ଏଇ ମେଳାକୁ ଆସିକି ଆମକୁ ବହୁତ ଭଲ ଲାଗୁଛି ଆଉ ବିକ୍ରି ବଟା ମଧ୍ୟ ଭଲ ହେଉଛି। ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି, ପଚାରୁଛନ୍ତି ଆମ ବିଷୟରେ। ବହୁତ ଖୁସି ଅଛୁ।